ମଲ୍ଲିକ ନିମାପଡ଼ାର ଝିଅଟେ ଆଉ ମୋ ହଜବେଣ୍ଡ ଆମ ବେଡ଼ରୁମ୍ରେ ଶୋଇଛନ୍ତି। ସାର୍, ମୋ ହଜବେଣ୍ଡଙ୍କ ନାଁ ନିରାକାର ବେହେରା। ତ ମୁଁ ସୋରଣରେ ବାହା ହେଇଥିଲି। 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ନା, ବାହାଘର 6 ମାସ ପର୍ଯ୍ୟନ୍ତ ତ ଆମେ ଭଲରେ ଥିଲୁ। ଆମର ଆରେଞ୍ଜ ମ୍ୟାରେଜ୍ ବୈଦିକ ରୀତିନୀତିରେ ହେଇଥିଲା। ତ ମୋ ଝିଅ 9 ବର୍ଷ କମ୍ପ୍ଲିଟ୍ ହେଲା, ମୋ ପୁଅ ଗୋଟେ ଅଛି, 4 ବର୍ଷ କମ୍ପ୍ଲିଟ୍। ହଁ, 6 ମାସ ପରେ ବାଡ଼ାପିଟା ଆରମ୍ଭ କଲେ ଝିଅଟେ ହେବାରୁ। ତାପରେ ଆମେ ଅଲଗା, ମୋ ହଜବେଣ୍ଡ ଆମେ ଅଲଗା ଘର କରିକି ରହିଥିଲୁ। ତାପରେ ମୁଁ ପ୍ରେଗନେଣ୍ଟ ହେଲି ଯେତେବେଳେ, ସେ ମୁଁ ଘରେ ଛାଡ଼ିକି ବାଡ଼େଇକି ଆବର୍ସନ୍ କରିବାକୁ ଘରେ ଛାଡ଼ି ଦେଇଥିଲେ। ତାପରେ ଆଉ କଥାବାର୍ତ୍ତା ଆମର ଦାୟିତ୍ୱ ନେଇନଥିଲେ। ମୋ ବାପା ଘରେ ମୁଁ ଥିଲି। ତ ଯେତେବେଳେ ପୁଅ 1.5 ବର୍ଷ ହେଲା, ମୁଁ କିଛି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିକି ହଠାତ୍ ମୁଁ ଘରକୁ, ମାନେ ଯେଉଁ ଘର ଆମ ପର୍ସନାଲ୍ ହଜବେଣ୍ଡ ୱାଇଫ୍ର ଘର ଥିଲା, ମୁଁ ଦୁଇ ଛୁଆଙ୍କୁ ନେଇକି ଯାଇଥିଲି। ଗଲା ପରେ ଦେଖିଲି ସେ କହୁଥିଲେ କି ଗୋଟେ ମୋ ଭଉଣୀ ଆସି ରହିବ, ମୋତେ ହେଲ୍ପ କରିବ ବ୍ୟାଙ୍କରେ। ଆଉ ମୁଁ କହିଲି ଠିକ୍ ଅଛି। ଆଉ ସେ କହିଲେ, ମୁଁ କହିଥିଲି ଯେ ମୋତେ ନେବାକୁ ମାନେ ଆମ ପାଇଁ ଜାଗା ନାହିଁ, ହେଲେ ସେଇ ଝିଅଟା ଆସିବ, ଭଉଣୀ କହୁଛ। କହିଲେ ତୁମକୁ ରାଣୀ କରିକି ରଖିବି, ଆଣିବି, ଘର ପ୍ରତିଷ୍ଠା କରିବି, ବହୁତ କଥା କହୁଥିଲେ। ତ ମୋ ସ୍ୱାମୀ ଯେହେତୁ ମୁଁ ବହୁତ ବିଶ୍ୱାସ କରୁଥିଲି ତାଙ୍କୁ। ତ ଗଲାବେଳକୁ ଯେ ପିଲା ଦୁଇଟାକୁ ନେଇକି ମୁଁ 2ଟା ଟାଇମ୍ ହେବ, 2021 ଜୁଲାଇ 26 ବୋଧେ, ହଁ। ତ ପହଞ୍ଚିଲା ବେଳକୁ ସରୋଜିନୀ ମଲ୍ଲିକ ନିମାପଡ଼ାର ଝିଅଟେ ଆଉ ମୋ ହଜବେଣ୍ଡ ଆମ ବେଡ଼ରୁମ୍ରେ ଶୋଇଛନ୍ତି। ଫାଷ୍ଟ ଏଣ୍ଟ୍ରିଟା ହେଉଛି ଅଫିସ୍, ବ୍ୟାଙ୍କର ଅଫିସ୍ ରୁମ୍ଟା, ସେଇଟାକୁ କ୍ରସ୍ କରି ଗଲାବେଳକୁ ବେଡ଼ରୁମ୍ ପଡ଼ିଛି, ଶୋଇଥିଲେ। ତ ଏସବୁ ଦେଖିକି ମୋ ଶାଶୁ ଶ୍ୱଶୁର ଏସବୁ ମୋତେ ଦଳା ଚକଟା କରି ରକ୍ତାକ୍ତ କରିଦେଲେ। ମୁଁ ବି ଜାଣିପାରିଲି, ମାନେ ମୁଁ ଜାଣି ହିଁ ନଥିଲି ମୋ ସହିତ ଏମିତି ହେବ ବୋଲି।